ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟ ରହିଛି Office of the District Judge, Sonepur ଡିଷ୍ଟ୍ରିକ୍ଟରେ ରିକ୍ରୁଟମେଣ୍ଟ ରହିଛି। ତିନି ଗୋଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ରହିଛି। ଫାଷ୍ଟ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତା ସହିତ Junior Typist and Stenographer Grade 3, ଏହି ତିନି ଗୋଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ Junior Clerk cum Copyist, Junior Typist and Stenographer Grade 3 ପାଇଁ educational qualification, age limit, salary details ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଦେନ୍ ଯାଇ ଆପଣ ବୁଝିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେନ୍ ନିଜ ଫ୍ରେଣ୍ଡସ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମରେ ଆମେ ଦେଖିନେବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାତଟି ଭେକେନ୍ସି ରହିଛି। ସାଲାରୀ ଦେଖନ୍ତୁ, 19,900 ଟଙ୍କାରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ସେପରି ଦେଖନ୍ତୁ, ଦୁଇ ନମ୍ବରରେ ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ଭେକେନ୍ସି ରହିଛି। ସାଲାରୀ ଦେଖନ୍ତୁ, 19,900 ଟଙ୍କାରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ସେପରି ତିନି ନମ୍ବର ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଚାରୋଟି ଟୋଟାଲ ନମ୍ବର ଭେକେନ୍ସି ରହିଛି। ତାର ସାଲାରୀ ଯଦି ଆମେ ଦେଖିନେବା, ତାହେଲେ 25,500 ଟଙ୍କାରୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟରେ ସାଲାରୀ ରହିଛି। ବହୁତ ଭଲ ସାଲାରୀ ରହିଛି। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଦୁଇ ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଏଲିଜିବିଲିଟି ଅଫ୍ the candidate ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, for the post of Junior Clerk cum Copyist, Junior Typist and Stenographer Grade 3 ପାଇଁ ଆମେ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର +2 ପାସ୍ କରିଥିବା ଆବଶ୍ୟକ। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି ମିନିମମ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନେ ଡିପ୍ଲୋମା କମ୍ପ୍ୟୁଟର କରିଛନ୍ତି, ସେମାନେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ରହିଥିବା ଆବଶ୍ୟକ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ଇୟର୍ସ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 32 ରହିଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍। ଦେଖନ୍ତୁ, 21 ସେପ୍ଟେମ୍ବର 2021 ରହିଛି ଲାଷ୍ଟ ଡେଟ୍। ଏହି ତାରିଖ ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, be able to speak, read and write Odia। ଯଦି ଆପଣ ଓଡ଼ିଆରେ କହିପାରୁଥିବାର ଅଛି, ଲେଖିପାରୁଥିବାର ଅଛି, ପଢ଼ିପାରୁଥିବାର ଅଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, for the post of Stenographer Grade 3 ପାଇଁ ଯଦି ଆମେ ଦେଖିନେବା, ତାହେଲେ ଆପଣଙ୍କର minimum speed 80 word in shorthand and 40 word in typewriting per minute ଯଦି ଆପଣ କରିପାରୁଛନ୍ତି, ଦେନ୍ ଯାଇ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, for the post of Junior Typist ପାଇଁ ଯଦି ଆମେ ଦେଖିନେବା, ତାହେଲେ knowledge in typewriting and speed of 40 word per minute ଯଦି କରିପାରୁଛନ୍ତି, ଦେନ୍ ଆପଣ for the post of Junior Typist ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଫିଜ୍ ଫର୍ ଏକ୍ଜାମିନେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, the candidate are required to deposit of Rs 100 ଟଙ୍କା ଡିପୋଜିଟ୍ କରିବେ। ଯଦି ଆପଣ SC and ST category belong କରୁଛନ୍ତି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ସ୍କିମ୍ ଅଫ୍ the examination ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଠି ଦିଆଯାଇଛି for Junior Clerk cum Copyist ପାଇଁ ଆପଣଙ୍କର ରିଟନ୍ ଏକ୍ଜାମ୍। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଇଂଲିଶ ରହିବ, 100 ମାର୍କ ରହିବ। ସେହିପରି ଦୁଇରେ ଆପଣଙ୍କର ଆରିଥମେଟିକ୍ ରହିବ, ଯାହାକି 100 ମାର୍କ ରହିବ। ତିନି ଦେଖନ୍ତୁ, ଜେନେରାଲ ନଲେଜ ରହିବ 100 ମାର୍କର। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ ରହିବ। ଭାଇଭା ଭୋସ୍ ରହିବ 45। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଫର୍ ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ରିଟନ୍ ଏକ୍ଜାମ୍ କ'ଣ ରହିବ। ଫାଷ୍ଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ 100 ମାର୍କ ରହିବ। ବି ଟୁ ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର 50 ମାର୍କ ରହିବ। ବି ଥ୍ରୀରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, ଯାହାକି 100 ମାର୍କ ରହିବ। ଭାଇଭା ଭୋସ୍ ରହିବ କେତେ? 35 ରହିବ ଆପଣଙ୍କର ଭାଇଭା ଭୋସ୍ ଫର୍ ଜୁନିୟର ଟାଇପିଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, for the Stenographer Grade 3 ପାଇଁ ଆପଣଙ୍କର ରିଟନ୍ ସିଲାବସ୍ ଡିଟେଲ୍ସ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ରହିବ, ଯାହାକି 100 ମାର୍କର। ସେପରି ବି ଟୁରେ ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ଟେଷ୍ଟ ଲାଙ୍ଗୁଏଜ ରହିବ ଆପଣଙ୍କର 50 ମାର୍କର। ବି ଥ୍ରୀରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ 100 ମାର୍କର। ସେପରି ଚାରି ଦେଖନ୍ତୁ, ଭାଇଭା ଭୋସ୍ ଟେଷ୍ଟ ରହିବ 35 ମାର୍କର।
ଏହା ଥିଲା ଆପଣଙ୍କର ଫର୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏହିସବୁ ଏକ୍ଜାମିନେସନ୍ ସ୍କିମ୍ ରହିବ, ଯାହାକି ସିଲାବସ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଦେଖିପାରୁଥିବେ। The date of written test for the post of junior clerk cum copyist, junior typist and stenographer grade 3 will be intimated later on. ଆପଣଙ୍କୁ ଲେଟର ମାଧ୍ୟମରେ ଜଣାଇ ଦିଆଯିବ junior clerk cum copyist, junior typist and stenographer grade 3 କେବେ ରିଟେନ୍ ଏକ୍ଜାମ୍ ହେବ, ସେଟା ଆପଣଙ୍କୁ ଲେଟର ମାଧ୍ୟମରେ ଜଣାଇ ଦିଆଯିବ। ନେକ୍ସଟ ଦେଖନ୍ତୁ, last date for the receipt of application expire to 21 September 2021 5ଟା PM ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବେ, ଯାହାକି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣ 21 ସେପ୍ଟେମ୍ବର 2021 ପୂର୍ବରୁ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, +2 ସାର୍ଟିଫିକେଟ୍ ଆବଶ୍ୟକ, ମାର୍କସିଟ୍, ତା ସହିତ ଦଶମ କ୍ଲାସ୍ର ଆପଣଙ୍କର ମାର୍କସିଟ୍ ଆବଶ୍ୟକ। ତା ସହିତ certificate and marksheet with diploma ଯଦି କରିଛନ୍ତି, ତାହେଲେ ଡିପ୍ଲୋମାର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଏକ୍ସଚେଞ୍ଜ ମଧ୍ୟ ଆବଶ୍ୟକ, ଟ୍ରେଜେରୀ ଚାଲାଣ ଅରିଜିନାଲ, ତା ସହିତ କାଷ୍ଟ, ରେସିଡେଣ୍ଟ, ଇନକମ୍, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଯାହା ବି ଅଛି, ତାହା ମଧ୍ୟ ଡକୁମେଣ୍ଟ ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଏଟା ଆପ୍ଲିକେସନ୍ ରହିଛି, ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଟା ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। ଦେନ୍ ଆପଣ ବ୍ୟାକ୍ ସାଇଡ଼୍ରେ ନିଜର ଡକୁମେଣ୍ଟ ଯାହା ବି ରହିଛି, ଆପଣ ସେଠି ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ ଯୋଗେ ଆପଣ as to reach the office of the district judge ସୋନପୁରରେ ଏହି ଆଡ୍ରେସ୍ ଯୋଗେ ଆପଣ 21 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଏହିଭଳିଆ ଭାବରେ ଆପଣ ଅଫଲାଇନ୍ରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଏହି PDF ଫର୍ମାଟ୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଅଧିକ ସମସ୍ୟା ପାଇଁ ଆପଣ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆହେଇଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।